କଷା ତ ମସ୍ତ ହେଇଥିଲା ଯେ। ଆମ ନିତ୍ୟାର raincoat. Hey guys, Jai Jagannath, welcome back to my YouTube channel and thank you so much for watching my video. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ସଣ୍ଡେ, ତ ବାଲେଶ୍ୱରରେ ବହୁତ ସାରା ବର୍ଷା ହେଉଛି। ଯେହେତୁ ଲଘୁଚାପ ନାହିଁ, ତ ଆଉ ଅଲଗା ଆଡ଼େ ଲଘୁଚାପ ହେଇଛି, କିନ୍ତୁ ବାଲେଶ୍ୱରରେ ଲଘୁଚାପ ନାହିଁ। ତଥାପି ବାଲେଶ୍ୱରରେ ମେଘ ହେଉଛି। ତଥାପି ଆଜି ଯେହେତୁ ସଣ୍ଡେ, ତ କିଛି ନା କିଛି ସ୍ପେଶାଲ୍ ତ ହୁଏ ସଣ୍ଡେରେ। ତ ସେଥିପାଇଁ ଆମେ ଆଜି ମୋ ମାଉସୀଙ୍କ ଘରକୁ ଯାଉଛେ। ସେଠି ଆଜି ବହୁତ ସାରା ସ୍ପେଶାଲି ହେବାର ଅଛି। ତ ଆମେ ଏବେ ସେଠିକି ରେଡ଼ି ହେଇସାରିଲେଣି ସେଠିକି ଯିବା ପାଇଁ। ତ ଆମେ ଏବେ ସେଠିକି ଯାଉଛେ। ବର୍ଷା ହେଉଛି, ଟିକେ ବର୍ଷା କମିଲା ପରେ ଆମେ ଦୁଇ ଭଉଣୀ ସେଠିକି ଯାଉଛେ। ତ ଏବେ ରେଡ଼ି ହେଇସାରିଲେଣି ସେଠିକି ଯିବା ପାଇଁ। ସେତେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ବନି ରୁହନ୍ତୁ ମୋ ଭିଡ଼ିଓରେ। କେଉଁଠି ଅଛନ୍ତି? ରାଣୀ, ଛୁଆ ଶୋଇକି ଖାଲି ମୋବାଇଲ ଦେଖୁଛି ରେ। ମାଉସୀ ଘରେ ଏଇଠି ଗୋଟେ ନୂଆ ଗଡ଼ିଆ ଖୋଳା ଯାଇଛି। ମାଛ ବି ବହୁତ ଛଡ଼ା ଯାଇଛି। ଏଠି ମାଛଙ୍କୁ ଖାଇବା ଦିଆ ଚାଲିଛି ଏବେ। ତ ଏଇଟା ହେଉଛି ବହୁତ ଦୁଷ୍ଟ। ହଁ ନା? ହୁଁ, ଇଏ କ'ଣ?
ହେଲାନି।
ମଉସା ଏବେ ମାଛମାନଙ୍କୁ ଦାନା ଦେଉଛନ୍ତି, ସେମାନେ ଖାଉଛନ୍ତି। ହାଇ, ଗୋଡ଼ ସଫା। ଗଡ଼ିଆରେ କେବେ ପହଁରିଛ ନା? ପହଁରିଛ? ପହଁରା ଶିଖିଛ? ଆରେ ବାহ! ସାରା ହଉଛି। ଆମ ନିତ୍ୟାର ରେନିକୋଟ୍ ଭଲ ହେଇଛି ନା? ବର୍ଷା ହେଉଛି। କଡ଼କଡ଼ିକା ଗଛ ବି ଲାଗିଛି, ଫୁଲ ଗଛ, ପରିବା ଗଛ। ବାଡ଼ିଟା ବହୁତ ବଡ଼। ସେପଟେ ଧାନ ଗଛ ଲାଗିଛି। ପୁରା ସବୁ ଧାନ ଗଛ, ପୁରା ଚାରିଆଡ଼େ ପୁରା ଧାନ ଗଛ। ଆଉ ସେପଟେ ପରିବା ଚାଷ ହେଇଛି। ପୁରା ବହୁତ ବଡ଼ ବାଡ଼ି।
ଯାଇଥାନ୍ତି।
ଇଏ ହେଉଛି କଛିମ, ଇଏ ହେଉଛି ଚିକେନ୍, ଆଉ ଇଏ ହେଇଛି ଚୁନା ମାଛ। ରେଡ଼ି ପୁରା ସବୁ ଆମର ରେଡ଼ି ହେଇଗଲା। ଆଉ ସିଏ ହେଉଛି ଭଜା। ଏବେ ଖାଲି ଖାଇବା। ସବୁ ରେଡ଼ି ହେଇଗଲା, ଏବେ ଖାଲି ଖାଇବା। କଷା ତ ମସ୍ତ ହେଇଥିଲା, ଯେହେତୁ ମୋ ମାଉସୀ ରାନ୍ଧିଛି। ଖାଇସାରିଲା ପରେ ମୁଁ କହୁଛି କେମିତି ଲାଗୁଥିଲା। ସରିଲା ଖାଇ, ମାନେ ମସ୍ତ ରାନ୍ଧିଥିଲା ମୋ ମାଉସୀ, ପୁରା ମସ୍ତ। ଏବେ ମୋ ମଉସା ବସେଇଥିଲେ ମାଛ ଧରିବା ପାଇଁ, ଗୋଟେ କ'ଣ ବସେଇଥିଲେ ସେଇଟା ମୁଁ ଜାଣିନି। ସେଇଟା ଦେଖିତେ ଯାଉଛୁ। କେଉଁଠି ବସିଛନ୍ତି? ସେପଟେ ବସିଛନ୍ତି। ମାଛ ଛୁଆ ମୋ ମଉସା ପକେଇଛନ୍ତି ଜାଲ, ଆଉ ସେ ଇଏକୁ ବାନ୍ଧିକିନା ମାଛ କୁନି କୁନିକ ବହୁତ ଗୁଡ଼େ ଅଛନ୍ତି, କିନ୍ତୁ ସେ ଭିତରେ ମଉସା ତାକୁ ପକେଇଛନ୍ତି। ସେ ଦୁଇ ଜଣ ହେଇ ଉଦା ହେଇ କାଦରେ ଚାଲିଛନ୍ତି। ଲୋକମାନେ ରହିଛନ୍ତି। ମାନେ ସେ ଦୁଇ ଜଣ ସେତେବେଳୁ ଆସୁଛନ୍ତି ନଇଁ ନଇଁକି। ଗୋଟେ ମାଛ ପାଇଁ ପଡ଼ି ପଡ଼ିକି ଆଇଛନ୍ତି। ଏଇ ଗୋଟେ ମାଛ ଆଇ ସେଇଠି। ହୁଁ। ଘରକୁ ମୋ ମାଉସୀ ତାର ତୋଳୁଛି ଗେଣ୍ଡୁ ଗଛ ଡାଳ ଲଗେଇବା ଆମ ଘରେ। ହଉଛି କୁରୁଡ଼ା ହାଟ।
ଏଇଠି ସବୁ ପ୍ରକାର ପରିବା, ମାଛ, ଶୁଖୁଆ, ହାଣ୍ଡିଆ, ମଦ ସବୁ ପ୍ରକାର ମିଳେ ଏଇଠି। ମାଉସୀ ଘରୁ ପଳେଇ ଆସିଛେ, ଅଧା ରାସ୍ତାରେ ଛିଡ଼ା ହେଇଛି, ବର୍ଷା ପକଉଛି, ଛିଡ଼ା ହେଇଛି। ଆଜି ଚିନୁଶ୍ରୀ ଗାଡ଼ି ଚଲାଉଛନ୍ତି ଆଉ ମୁଁ ତାଙ୍କ ଗାଡ଼ିରେ ବସିଛି। ଚିନୁ ଚଲାଉଛି, ମୁଁ ତା ଗାଡ଼ିରେ ବସିଛି। ସାଇଡକୁ ପକା। ଏ ଦେଖ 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 ଦେଖ। ଆଉ ଚାଲ, ନ ପଡ଼ୁ। ଇଏ ହେଉଛି ଜ୍ୟୋତି ହସ୍ପିଟାଲ। ଆସିକି ଘରେ ପହଞ୍ଚି ଯାଇଛି। ବର୍ଷା ପ୍ରବଳ, ଆମେ କୁରୁଡ଼ାରେ ଛିଡ଼ା ହେଇଯାଇଥିଲେ ଦି ଭଉଣୀ, ବର୍ଷାରେ ଭିଜିନେ ଯାଉ, ଛତା ଗୋଟେ ଧରିକିନା ଏକଟ ସେକଟ ଏକଟ ସେକଟ ହେଲେ। ଯାହା ବି ହଉ, ଆମେ ଆସିକି ଘରେ ପହଞ୍ଚି ଯାଇଛେ। ଡାଡି ତାଙ୍କର ମନ୍ଦିରରେ ସନ୍ଧ୍ୟା ଦେଲେଣି, ଆଉ ମୋ ମାମା ବି ତାର ପକୁଡ଼ି କଲାଣି। ବର୍ଷା ଯେହେତୁ ହେଉଛି, ପକୁଡ଼ି ତ ନିହାତି ହେବା ଦରକାର। ତ ଆମର ବି ପକୁଡ଼ି ଚାଲିଛି। ଆଉ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି, କିନ୍ତୁ କଛିମ ମାଂସଟା ପୁରା A1 ହେଇଥିଲା, ପୁରା ମସ୍ତ ହେଇଥିଲା, ପୁରା ମଟନକୁ କାଟିଦେବ, ପୁରା ଏମିତି ହେଇଥିଲା। ତ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନେ ମୋ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ।